ଭୁବନେଶ୍ୱର ମହର୍ଷି କଲେଜରେ ଅଭାବନୀୟ ଘଟଣା। ଛାତ୍ରଙ୍କ ମାଡରେ ଲାଇବ୍ରେରୀ ଆସିଷ୍ଟାଣ୍ଟ ଗୁରୁତର ହୋଇଛନ୍ତି। ବିୟର ବୋତଲ ମାଡରେ ଆସିଷ୍ଟାଣ୍ଟଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ମୁଣ୍ଡ ଫାଟିଯାଇଛି, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଇଏ ଗୋଟେ ଅଭାବନୀୟ ଘଟଣା ଭୁବନେଶ୍ୱର ମହର୍ଷି କଲେଜରେ ଘଟିଛି। ଛାତ୍ର ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ମହର୍ଷି କଲେଜରେ ଛାତ୍ରଙ୍କ ମାଡ଼ରେ ଲାଇବ୍ରେରୀ ଆସିଷ୍ଟାଣ୍ଟ ଗୁରୁତର ହୋଇଛନ୍ତି। ବିୟର ବୋତଲ ମାଡ଼ରେ ଆସିଷ୍ଟାଣ୍ଟଙ୍କ ମୁଣ୍ଡ ଫାଟିଯାଇଛି, ଯାହାକୁ ନେଇ ତୀବ୍ର ଉତ୍ତେଜନା ମଧ୍ୟ ଦେଖାଦେଇଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି, କିନ୍ତୁ କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରିଛନ୍ତି କଲେଜ କର୍ତ୍ତୃପକ୍ଷ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ମହର୍ଷି କଲେଜରେ ଯେଉଁ ଛାତ୍ର ଉତ୍ତେଜନା ଦେଖିବାକୁ ମିଳିଛି, ଲାଇବ୍ରେରୀ ଆସିଷ୍ଟାଣ୍ଟକୁ ମାଡ଼ କରାଯାଇଛି, ତାଙ୍କ ମୁଣ୍ଡ ଫାଟିଯାଇଛି, କ'ଣ ପାଇଁ, କେଉଁ ପରିସ୍ଥିତିରେ ଇଏ ଘଟଣାଟି କଲେଜ ଭିତରେ ଘଟିଲା?
ଦେଖନ୍ତୁ, ବଡ଼ କଥା ହେଉଛି, ମୁଁ ପ୍ରଥମ ସେ ଭିଜୁଆଲ ଦେଖାଇବାକୁ ଚାହିଁବି ଯେଉଁଠାରେ କି ଆମେ ଅଛୁ ବର୍ତ୍ତମାନ ପ୍ରିନ୍ସିପାଲଙ୍କ ଚାମ୍ବର ପାଖରେ, ଯେଉଁଠାରେ ସମ୍ପୂର୍ଣ୍ଣ ରୂପେ ଖାଲି କରିଦିଆଯାଇଛି। ବର୍ତ୍ତମାନ କଲେଜକୁ ଖାଲି କରାଯାଇଛି। ଯେଉଁମାନେ ଛାତ୍ର ଥିଲେ ସେମାନଙ୍କୁ ବର୍ତ୍ତମାନ ବାହାର କରାଯାଇଛି ଏବଂ ମଞ୍ଜୁ ପଟ୍ଟନାୟକ ଯିଏ ଅଧ୍ୟକ୍ଷା ଥିଲେ ତାଙ୍କ ଚାମ୍ବର ନିକଟରେ ଆଲୋଚନା ଚାଲିଛି। ବର୍ତ୍ତମାନ ଏଠାରେ ଆସିକି ପୋଲିସ ମଧ୍ୟ ପହଞ୍ଚି। ବଡ଼ କଥା ହେଉଛି, ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି ଦୃଶ୍ୟ ଯେ କିଭଳି ଭାବରେ ରକ୍ତାକ୍ତ କରାଯାଇଛି ଏବଂ ତା ସହିତ ଯଦି ଦେଖିବେ ବିୟର ବୋଟଲ ମାଡ଼ କରାଯାଇଛି। ଯିଏ ଲାଇବ୍ରେରୀ ଟେକ୍ନିସିଆନ୍ ଥିଲେ, ତାଙ୍କର ଆସିଷ୍ଟାଣ୍ଟ ଥିଲେ, ତାଙ୍କ ଉପରେ ମାଡ଼ କରାଯାଇଛି ଏବଂ ଯେଉଁ ଛାତ୍ରମାନେ ରହିଥିଲେ, ମୁଁ ଦେଖାଇବାକୁ ଚାହିଁବି, ଏ ହେଉଛି ସେଇ ବିୟର ବୋଟଲ ଯେଉଁଥିରେ କି ମାଡ଼ କରାଯାଇଛି। ଏବଂ ସବୁ ପରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଆସିକି ପହଞ୍ଚି ବିଭିନ୍ନ ଜିନିଷକୁ ଛାନଭିନ କରୁଛି ଯେ ପ୍ରକୃତ ପକ୍ଷେ ଏ ଛାତ୍ର ଗୋଷ୍ଠୀ କିଏ। ଯାହା କୁହାଯାଉଛି 3-4 ଜଣ ଥିଲେ, ଉପସ୍ଥିତ ଥିଲେ ବୋଲି, ସେମାନେ ପ୍ରକୃତ କିଏ ଏବଂ ସେମାନଙ୍କର ପରିଚୟ କ'ଣ, ଝାରପଡ଼ାରୁ କେଉଁଠିକୁ ସେ ବିଲଙ୍ଗ କରୁଥିଲେ, ଏ ସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଆମେ ଆଲୋଚନା ମଧ୍ୟ କରିବା, ଭାଇସ୍ ପ୍ରିନ୍ସିପାଲ ସାର୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ବର୍ତ୍ତମାନ ଜଣାପଡ଼ୁଛି, ଏମାନେ କିଏ ଏବଂ ତାଙ୍କର ପରିଚୟ କ'ଣ?
ନାଇଁ, ଏମାନେ ସବୁ ଆମର କଲେଜ ପିଲା, +2 ପିଲା, ଆଉ +2 ସେକେଣ୍ଡ ଇୟର୍ ପରହାପ୍ସ। ତେଣୁ ତାଙ୍କୁ ବର୍ତ୍ତମାନ ଆମେ ସେ ତ 2-3 ଜଣ ପିଲା କଲେଜ ଗେଟ୍ ଭିତର ପଟେ ଗଣ୍ଡଗୋଳ କରିବା ସମୟରେ ଆମର ଜଣେ ଆଉ staff Santosh Kumar Swain, laboratory attendant, ତାଙ୍କୁ ଯାଇଥିଲେ ସେଠିକି ଗଣ୍ଡଗୋଳ ଛଡ଼େଇବା ପାଇଁ। ସେ ଛଡ଼େଇବା ଭିତରେ ଯେଉଁ ପିଲାଟି ବାଡ଼ଉଥିଲା ତାକୁ ଭିଡ଼ିକି ଆଣିବା ଭିତରେ ସେ କ'ଣ କରିଛି, ତାର ଗୋଟେ ବ୍ୟାଗରେ, ଯାହା ସନ୍ତୋଷ ସ୍ୱାଇଁ କହିବା କଥା, ତା ବ୍ୟାଗରୁ ଗୋଟେ ବଟଲ ବାହାର କରି ତା ମୁଣ୍ଡକୁ ବାଡ଼େଇ ଦେବାରୁ ମୁଣ୍ଡଟି ଫାଟିଗଲା। ଫାଟିକି ସେଠି ତ ବ୍ଲିଡ଼ିଂ ହେଇକି ଅଫିସ୍ ପର୍ଯ୍ୟନ୍ତ ଆସିଲା, ବାଟ ସାରା ବ୍ଲିଡ଼ିଂ ହେଇଛି। ଆଉ
ଛାତ୍ର ଅଶାନ୍ତିର କାରଣ କ'ଣ, କାହିଁକି ଗଣ୍ଡଗୋଳ?
ନାଇଁ, କିଛି କାରଣ ନାହିଁ, ଆମର କଲେଜ ଇସ୍ୟୁ କିଛି ନାହିଁ। ତାଙ୍କର ବାହାର କ'ଣ ଇସ୍ୟୁ ହେଇଛି, କ'ଣ ହେଇଛି, ଆଉ ସେଇ ଇସ୍ୟୁରେ ଆସିକି ଏଠି ଗଣ୍ଡଗୋଳ କରୁଛୁ। କିନ୍ତୁ ପିଲାଙ୍କୁ ଆମେ ଆଇଡେଣ୍ଟିଫାଏ କରିପାରିନୁ। ପୋଲିସକୁ ଖବର ଦେଇଛି, ପୋଲିସ ମଧ୍ୟ ଆସିକି ତାଙ୍କୁ ନେଇକି କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି, ଫେରିନାହାନ୍ତି। ଆଉ ପୋଲିସ ମଧ୍ୟ ଆମେ ଲିଖିତ ଆକାରରେ ଏଫଆଇଆର୍ ଦେଇକି ଜଣେଇବୁ, ଯାହା ଆକ୍ସନ୍ ନେବା କଥା ପୋଲିସ ନେବେ। ଆଉ
କ୍ୟାମ୍ପସରେ ତ ସିସିଟିଭି ରହିଛି, ପୋଲିସ ସିସିଟିଭିକୁ ଚେକ୍ କଲାଣି କି?
ନାଇଁ, ପୋଲିସ ଆସିନାହାନ୍ତି, ସେ କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି, ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ଫେରିନାହାନ୍ତି।
ତାମାନେ ଯେଉଁମାନେ ସାର୍ ଦୁର୍ବୃତ୍ତ ଥିଲେ ବା ଯେଉଁମାନଙ୍କୁ ଆପଣ ଛାତ୍ର କହୁଛନ୍ତି, ସେମାନେ କିଏ ବର୍ତ୍ତମାନ ଡିଟେନ୍ ହେଲେଣି କି, କାହାକୁ ଧରିଲାଣି କି?
ନାଇଁ, ଆମେ ଆଇଡେଣ୍ଟିଫାଏ କରିନୁ। ବର୍ତ୍ତମାନ ତ ଆମର ବର୍ତ୍ତମାନ ଷ୍ଟାଫ୍ କାଉନସିଲ୍ ମିଟିଂ ଥିଲା, ମିଟିଂ ତ ଏବେ ସରିଲା। ସରିଲା ପରେ ତ ଏବେ ଆସିକି ଆମେ ପହଞ୍ଚୁ, ପୋଲିସ ତ ଫେରିନାହାନ୍ତି କ୍ୟାପିଟାଲ ହସ୍ପିଟାଲ, ଅପେକ୍ଷା କରୁଛୁ ଆମେ। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଏଠାରେ ରକ୍ତ ଛିଟା ପଡ଼ିଛି ଏବଂ ବଡ଼ କଥା ହେଉଛି କେବଳ ଗୋଟିଏ ଜାଗା ନୁହେଁ, ବର୍ତ୍ତମାନ ବିଭିନ୍ନ ଜାଗାରେ ଏଭଳି ରକ୍ତ ଛିଟା ପଡ଼ିଛି ଏବଂ ଦୁଇ ଛାତ୍ର ଗୋଷ୍ଠୀ ଗଣ୍ଡଗୋଳ। ମୁଁ ଦେଖାଇବାକୁ ଚାହିଁବି ଦୁଇ ଛାତ୍ର ଗୋଷ୍ଠୀ ଗଣ୍ଡଗୋଳ, ଯେଉଁଠାରେ କି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଏଇ ଯେଉଁ କ୍ୟାମ୍ପସ୍ ରହିଛି କ୍ୟାମ୍ପସକୁ ଖାଲି କରାଯାଇଛି। କାରଣ ଝାରପଡ଼ା ଅଞ୍ଚଳର ଯେଉଁ ଛାତ୍ର ବୋଲି ଜଣାପଡ଼ୁଛି, +2 ଷ୍ଟୁଡେଣ୍ଟ, କିଛି ଦିନ ହେଲା ସେମାନେ ପାସ୍ ଆଉଟ୍ ହେବା ପରେ କଲେଜ ଆସିଥିଲେ, କିନ୍ତୁ ନିଜକୁ ଏଠାକାର ଲୋକାଲ କହିବା ସହିତ ସେ ଯେଉଁଭଳି ଭାବରେ ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କୁ ଧରିବା ପାଇଁ ନିଜେ ଭାଇସ୍ ପ୍ରିନ୍ସିପାଲ କହିଛନ୍ତି ଏବଂ ଏ ପୁରା ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ତୁରନ୍ତ ଧରିବା ପାଇଁ ଗୋଟିଏ ପ୍ରକାର ଯୋଜନା ଚାଲିଛି। କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ଶୀଘ୍ର ନିଆଯିବ। ଅନ୍ୟପକ୍ଷରେ ମୁଁ ପୁରା କ୍ୟାମ୍ପସର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ପୁରା ସମ୍ପୂର୍ଣ୍ଣ ରୂପେ ସୁନସାନ ହୋଇଯାଇଛି। କେବଳ କିଛି ଜଣ ଷ୍ଟାଫକୁ ଛାଡ଼ିବା ପରେ ସମ୍ପୂର୍ଣ୍ଣ ସୁନସାନ ରହିଛି କ୍ୟାମ୍ପସ। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସିକ୍ୟୁରିଟି ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ଗେଟ୍ରେ ତାଲା ପକାଇବା ସହିତ ବାହାର ଲୋକଙ୍କୁ ଆଲାଉ ବର୍ତ୍ତମାନ କରୁନାହାନ୍ତି। କିନ୍ତୁ ବଡ଼ କଥା ହେଉଛି, ଏଭଳି ଗୋଟିଏ ଘଟଣାର କାହିଁକି ସୂତ୍ରପାତ ହେଲା, ଏ ଘଟଣା ପଛରେ ପ୍ରକୃତ କିଏ ରହିଛନ୍ତି ଏବଂ କ'ଣ ପାଇଁ କଲେଜ କ୍ୟାମ୍ପସ ଯେତେବେଳେ ସିସିଟିଭିରେ ଛାଉଣି ହେଇଛି, କିଭଳି ଭାବରେ ଛାତ୍ର ଗୋଷ୍ଠୀ ଯେଉଁମାନେ ଦୁର୍ବୃତ୍ତ ଭାବରେ କିଛି ଅଣଛାତ୍ରଙ୍କ ସହଯୋଗରେ କଲେଜ କ୍ୟାମ୍ପସରେ ପଶିଲେ, ଗଣ୍ଡଗୋଳ କଲେ ଏବଂ ଯେତେବେଳେ ଜଣେ ଲାବୋରେଟୋରୀ ଆସିଷ୍ଟାଣ୍ଟ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ, ବ୍ୟାଗ୍ ଭିତରୁ ଗୋଟିଏ ମଦ ବୋତଲ କାଢ଼ିବା ସହିତ ସେ ଯେଉଁଭଳି ଭାବରେ ଆକ୍ରମଣ କଲେ, ସେଥିରେ ଗୁରୁତର ହେବା ସହିତ କ୍ୟାପିଟାଲରେ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ଏବଂ ଶହୀଦନଗର ପୋଲିସ ମଧ୍ୟ ଏମାନେ ପୁରା ଘଟଣାରେ କିଏ ଦୁର୍ବୃତ୍ତମାନେ ଥିଲେ, କୌଣସି ଅଣଛାତ୍ର ଏଥିରେ ସାମିଲ ଥିଲେ କି ନାହିଁ, ସେ ସବୁକୁ ନେଇକି ବର୍ତ୍ତମାନ ଆରମ୍ଭ ହୋଇଛି ଛାନଭିନ। ଏବଂ ଭାଇସ୍ ପ୍ରିନ୍ସିପାଲଙ୍କର କହିବାର କଥା ହେଉଛି, ଏଥିରେ ଯିଏ ବି ସମ୍ପୃକ୍ତ ଥାଆନ୍ତୁ, ଯେତେବେଳେ ତାଙ୍କୁ ଆଇଡେଣ୍ଟିଫାଏ କରାଯିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମହର୍ଷି କଲେଜରେ ଘଟଣାଟି ଘଟିଛି। ଛାତ୍ରଙ୍କ ଆକ୍ରମଣରେ ଲାଇବ୍ରେରୀ ଆସିଷ୍ଟାଣ୍ଟଙ୍କ ମୁଣ୍ଡ ଫାଟିଛି ଏବଂ ଯେଉଁ କଥାଟି କୁହାଯାଉଛି କି ଇଏ ବାହାରର କୌଣସି ଗଣ୍ଡଗୋଳ, ମାନେ କଲେଜ ଭିତରେ ଏମିତି କୌଣସି ଗଣ୍ଡଗୋଳର କଥା ନାହିଁ, କିନ୍ତୁ କୌଣସି କାରଣ ପାଇଁ ଛାତ୍ର ଜଣକ ଆକ୍ରମଣ କରିଥିଲେ ଏବଂ ବୋତଲ ମାଡ଼ରେ ଲାଇବ୍ରେରୀ ଆସିଷ୍ଟାଣ୍ଟଙ୍କ ମୁଣ୍ଡ ଫାଟିଯାଇଛି ଏବଂ ଭୁବନେଶ୍ୱର ମହର୍ଷି କଲେଜରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି ଏବଂ କଲେଜ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ଖାଲି କରାଯାଇଛି।